ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ଅଗଣିତ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହାକୁ ଲୋକମାନେ ରାସ ପୂର୍ଣ୍ଣିମା ନାମରେ ମଧ୍ୟ ଜାଣିଥାନ୍ତି। ଆକା ମା ବୋଇ ପାନ ଗୁଆ ତୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଭଳି କିଛି ଶବ୍ଦରେ ପରିକମ୍ପିତ ହେଉଛି ପରିବେଶ। ଏହି ଧର୍ମ ମାସରେ କାର୍ତ୍ତିକ ବ୍ରତ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି ଧର୍ମ ମାସ କାର୍ତ୍ତିକର ଶେଷ ଦିନ। ଏହି ଦିନରେ ପୁରୁଣା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ସକାଳୁ ସକାଳୁ ଗାଁଠୁ ସହର ନଦୀ ପୁଷ୍କରିଣୀରେ ଭିଡ଼ ଜମେ। ବହୁତ ଆବାଳ ବୃଦ୍ଧ ଲୋକମାନେ ଆସି ନଦୀ ମଧ୍ୟରେ ଡଙ୍ଗା ଭସାଇ ସେ ପୁଣ୍ୟ ଅର୍ଜନ କରିଥାନ୍ତି। ରଙ୍ଗ ବେରଙ୍ଗର ଡଙ୍ଗା ଭସାଇବାକୁ ସମସ୍ତଙ୍କ ମନରେ ଉତ୍ସାହ ଭରି ଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ କିଏ କଦଳୀ ପଟୁଆ ଡଙ୍ଗା ଭସାଇଛି ତ କିଏ ସୋଲରେ ଡଙ୍ଗା ତିଆରି କରି ଭସାଇଛି। ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଲାଇଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ଏଇଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଆମର ଚିତ୍ରତୋଳା ନଦୀ ମଧ୍ୟରେ ଲୋକମାନେ ଦେଖନ୍ତୁ କିଭଳି ଭାବରେ ବହୁତ ଆକର୍ଷଣ ସହିତ ଦେଖନ୍ତୁ ଡଙ୍ଗା ଭସାଣ କାର୍ଯ୍ୟକ୍ରମ କରୁଛନ୍ତି। ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ନଦୀ ମଧ୍ୟରେ, ଚିତ୍ରତୋଳା ନଦୀ ମଧ୍ୟରେ ଡଙ୍ଗା ଭସାଇ ଆଜି ମଧୁଶାସନ ଗ୍ରାମର ପ୍ରସିଦ୍ଧ ମା ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ଆସି ସେ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଳତୀ ମଧ୍ୟ ଆରମ୍ଭ ହୋଇଗଲାଣି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଦେଖନ୍ତୁ ଜମା ହେଇଗଲାଣି। ତ ଚାଲନ୍ତୁ ଦୃଶ୍ୟ ଦେଖିବା କି ଆଳତୀ ମଧ୍ୟ ଦେଖନ୍ତୁ ହେଉଛି। ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ଦେଖନ୍ତୁ ପିଲାମାନେ ମଧ୍ୟ ବାଣ ଫୁଟାଇ ତାଙ୍କର ମନୋରଞ୍ଜନ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଜମା ହୋଇଛନ୍ତି। ଦେଖନ୍ତୁ ମା ରାମଚଣ୍ଡୀଙ୍କର ସେ ଅପୂର୍ବ ଦୃଶ୍ୟ। ଦେଖନ୍ତୁ, ହରିବୋଲ ଏବଂ ହୁଳହୁଳି ଶବ୍ଦରେ ପରିକମ୍ପିତ ହେଉଛି ପରିବେଶ। ଦେଖନ୍ତୁ, ମା ରାମଚଣ୍ଡୀଙ୍କର ଆଳତୀ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗେ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଚାଲ ତାଙ୍କ ସାଙ୍ଗେ ସିଧା କଥାବାର୍ତ୍ତା ହେବା ଏବଂ କିଭଳି ଭାବରେ ପାଳିଲେ କାର୍ତ୍ତିକ ପୂର୍ଣ୍ଣିମା ତାଙ୍କଠାରୁ ପଚାରି ବୁଝିବା। ଚାଲନ୍ତୁ ଆମେ ତାଙ୍କ ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେବା। ଭାଇ, ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ସନ୍ତୋଷ।
ସନ୍ତୋଷ, କିଭଳି ଭାବରେ ପାଳନ କଲେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା?
ମୁଖ୍ୟତଃ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ବହୁତ ମାନେ ରାତି 3ଟାରୁ ଉଠି ଗାଧୁଆ ପାଧୁଆ କରି ଆଉ ଡଙ୍ଗା ଭସେଇଲୁ। ତାପରେ ପରିପ୍ରେକ୍ଷୀରେ ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ବହୁତ ଲୋକ ବି ଆମର ଏଠି ମା ଗ୍ରାମଦେବୀଙ୍କ ପାଖରେ ଠୁଳ ହେଇଛନ୍ତି ଆଉ ପରିବେଶ ବହୁତ ବଢ଼ିଆ ଲାଗୁଛି।
ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗେ ଜଣେ ମଉସା ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେବା। ମଉସା, ଆପଣଙ୍କ ନାଁଟା ଟିକେ କହିଲେ?
ପ୍ରେମାନନ୍ଦ ମହାନ୍ତି।
କେମିତି ପାଳନ କରୁଛନ୍ତି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା?
କାର୍ତ୍ତିକ ପୂର୍ଣ୍ଣିମା ସାରା ବର୍ଷ ସାରା ମାସ ଗାଧେଇକିରି 2ଟା 2:30ରୁ ଆସିକି ଆଜି 4ଟାରେ ଆଳତି କରି ଯାଉ ଏଠି। ଆଉ ଆଜି ଆସିକିରି ଆଳତି ପୁନଃ ଆଳତି ଦେଖିଲୁ ଆଉ କ'ଣ, ଗାଧେଇକି ଡଙ୍ଗା ଭସେଇକି ଆସିକିରି ଆଉ।
ଆର ବର୍ଷ ଯେତେବେଳେ କରୋନା କଟକଣା ହେଇଗଲା, କେମିତି ଡଙ୍ଗା ଭସେଇଥିଲେ?
ନା, ଆର ବର୍ଷ ଆମେ ଭସେଇଥିଲୁ, ଏଠି ସେମିତି କିଛି ନଥିଲା ସେତେବେଳେ, ତ ସେ ଭସେଇଥିଲୁ ଆର ବର୍ଷ। ଆର ବର୍ଷ ବି ଭସେଇଥିଲୁ।
ଦେଖନ୍ତୁ, ଏବେ ମା ରାମଚଣ୍ଡୀଙ୍କର ଦେଖନ୍ତୁ ଏକ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଭାଇ ମଧ୍ୟ ଅଛନ୍ତି। ଚାଲନ୍ତୁ, ଦେଖନ୍ତୁ ପ୍ରସାଦ ମଧ୍ୟ ବାଣ୍ଟୁଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଏବଂ କେମିତି ପାଳନ କଲେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସେଠି କହିବେ।
ନାଇଁ, ତୁ ହେଣେ କହ।
ଦେଖନ୍ତୁ, ଭାଇ ମଧ୍ୟ ଆମକୁ କହିବାକୁ ସେ ଇଚ୍ଛା ପ୍ରକାଶ କଲେ ନାହିଁ।
ଚାଲନ୍ତୁ, ଆଉ ଜଣେ ମଉସା ଅଛନ୍ତି, ଚାଲ ତାଙ୍କ ସହ କଥାବାର୍ତ୍ତା ହେବା। ଆଉ ଜଣେ ଭାଇ ଅଛନ୍ତି, ଚାଲ ତାଙ୍କ ସହ କଥାବାର୍ତ୍ତା ହେବା, କ'ଣ କହୁଛନ୍ତି ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା ଟିକେ କହିଲେ?
ଆମ ନାଁ ଅଶ୍ୱିନୀ ସାହୁ।
କେମିତି କ'ଣ ଆଜି କାର୍ତ୍ତିକ ବ୍ରତ ପାଳନ କଲେ?
ହଁ, ଭଲ ଭାବେ କାର୍ତ୍ତିକ ମାସ ପାଳନ କଲୁ। ଲୋକମାନେ ବହୁତ ଆସିଥିଲେ ଆଉ ଆଳତି ହେଲା, ବହୁତ ଲୋକ ଆସି ଠାକୁର ଦର୍ଶନ କଲେ, ଭୋଗ ପ୍ରସାଦ ପାଇଲେ, ହରିବୋଲ ହୁଳହୁଳି ପକେଇଲେ, ଗଲେ ଆଉ କ'ଣ।
ଆର ବର୍ଷ ଯେତେବେଳେ କରୋନା କଟକଣା ଚାଲିଥିଲା, ଏ ଯୋଉ ଆପଣ କେମିତି ପାଳନ କରିଥିଲେ କାର୍ତ୍ତିକ ପୂର୍ଣ୍ଣିମା?
ଆର ବର୍ଷ ତ କରୋନା କଟକଣା ହେଲା ବୋଲି ଆଉ ଲୋକମାନେ ଆସିପାରିଲେନି, ଡରିଲେ କରୋନା ସକାଶେ। ଅଳ୍ପ ଲୋକରେ ହେଇଥିଲା କାମ ଆଉ।
ଆମର ଏଠି ହେଇଥିଲା।
ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ା ଜିଲ୍ଲା ମଧୁଶାସନ ଗ୍ରାମରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।